ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। Welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 32 ସାଇଜ ଗୋଟେ ବ୍ଲାଉଜ କାଟିବା। ଦେଖନ୍ତୁ କେମିତି କାଟିବା 32 ସାଇଜ ଗୋଲ ପିଠି ବ୍ଲାଉଜ। ଏଠି ଜାଗା ହେଲେ ତ ଖାତାଟା ଏଠି ରଖିଦେବା। 32 ସାଇଜ ଗୋଲ ପିଠି ବ୍ଲାଉଜ। ଆମେ ପ୍ରଥମେ ଅସ୍ତ୍ରଟିକୁ ପାରିବା, ହେଲା। ଏମିତି ଅସ୍ତ୍ରଟିକୁ ପାରିଦେବା। ଦେଖନ୍ତୁ, ତା ଉପରେ ବ୍ଲାଉଜ କପଡ଼ାଟି ପାରିବା, ଓଲଟେଇକି ପାରିବା, ଯେମିତି ଉପରକୁ ତାର ସିଧା ପଟ ରହିବ। ଏମିତି ଆଜିକାଲି ତ ସବୁ କରୁଛନ୍ତି କହୁନି ଯାକେ ହାତ 10 11, ସେଇ ହାତ ହବ। ଆଉ ଏମିତି ଦୁଇଟା ଯାକ ଧରିକି ଏମିତି ଛାଟିଦେବା, ହେଲା। ଛାଟିକି ଏମିତି ପକେଇବା। ଏପଟ ସମାନ କରିବା, ସେପଟ ଆବଶ୍ୟକ ନାହିଁ। କାହିଁକି ନା ଆମେ ଏଇପଟୁ ନିଜ ପଟୁ ଆମେ କାଟିବା, ସେପଟୁ କାଟିବାନି କପଡ଼ାଟା। ଏଇପଟୁ ଆମେ କାଟିବା, ଏଇ ଫୋଲ୍ଡ କରିବା। ସେଥିପାଇଁ ଆମେ ଏପଟୁ ଏମିତି ସମାନ କରିଦେବା, ହେଲା। ତାପରେ ଆମେ ଛୁଞ୍ଚି ମାରିବା। ଛୁଞ୍ଚି ଗୁଡ଼ାକ ପକେଇଦେଲି। ତାପରେ ମୁଁ ଟିକେ ଛୁଞ୍ଚି ବ୍ୟବହାର କରୁଛି, ଖସିବନି ପୁରା। ଏତେ ଥର କିଏ କରୁଥିବ? ଛୁଞ୍ଚି ମାରିଦେଲେ ଗଲା, ଜାପି ହେଇକି ରହିଲା, ଆଉ କପଡ଼ା ଖସିବନି। ମୁଁ ସେଇଥିପାଇଁ ଛୁଞ୍ଚି ଆପଣ ଟାଇଟ୍ ରହିଲା ଯାକେ ଯେତେଟା ବ୍ୟବହାର କରେ, ମୁଁ 6ଟା ବ୍ୟବହାର କରୁଛି। 6 ଜାଗାରେ 6ଟା ମାରୁଛି। ଏମିତି ମରା ହେଇଗଲା ଛୁଞ୍ଚି ଗୋଟେ ଗୋଟେ ଏମିତି। ତାପରେ 32 ସାଇଜ, ତାକୁ ଚାହିଁକି ଅନୁମାନ କରି ଟିକେ ମାରିଦେବା, ଆଉ କ'ଣ, ଟାଇଟ୍ ହେଇକି ରହିବ। ହେଇଗଲା। ଏଇ ବଳକା ଛୁଞ୍ଚି ରଖିଦେବା। ଦେଖି ହେଲା କେମିତି ଦେଖାଯାଉଛି। ହଁ, ଛୁଞ୍ଚି ମରା ହେଇଗଲା। ମରା ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିଦେବା, ହେଲା। ଏମିତି ଫୋଲ୍ଡ କରିଦେବା, 32 ସାଇଜ ଅନୁସାରେ ଫୋଲ୍ଡ କରିବା। ଦେଖିଦେବା, 8 ଚଉକ 32, ଏଠି ମାର୍ଜିନ୍ ପାଇଁ ରହିଗଲା 3 ଆଙ୍ଗୁଳି, ତେଣୁ ଏତିକି ଠିକ୍ ଅଛି। ଆଉ ଯଦି 36 ସାଇଜ ହେବ, ଆଉ ଟିକେ ଏମିତି ଘୁଞ୍ଚେଇ ନେବ ଏଇ ଫୋଲ୍ଡଟାକୁ, ହେଲା। ଇଏ 32 ସାଇଜ, ତେଣୁ ଏତିକିରେ ହେବ। ଆମେ ପୁଣି ଏ ଛୁଞ୍ଚି ଗୁଡ଼ା ମାରିକି ଟାଇଟ୍ କରିଦେବା। ଏଇଠୁ ବାହାର କରିଦେବା, ପୁଣି ଟାଇଟ୍ ମାରିଦେବା। ତାପରେ ବାହାର କରିଦେଇକି ଟାଇଟ୍ ମାରିଦେବା, ହେଲା। ପୁଣି ଚକ କୁଆଡ଼େ ପକେଇଦେବି? ଚକ ଆଣିଥିଲି, ପକେଇଦେଲି। ହଉ ଦେଖିବା, ଚକ ଆଣିଲି, ହଜଉଛି ମୁଁ, ଖାଲି ଚକ ହଜେଇ ଦେଉଛି। ଏଇପଟେ ପକେଇଦେଲି ଗୋଟେ। ଲମ୍ବା ତାଙ୍କର 14, 14 ହେଲେ ଆମେ 15 ରଖିବା, ହେଲା। ଏଇପଟ ଧଡ଼ିଟା ରହିବ ପଛପଟେ, ତେଣୁ ଆମେ ଏଇପଟୁ ବ୍ୟାକ୍ ସାଇଡ଼୍ କାଢ଼ିବା। ସେଇଟା ସେପଟ ରହିବ ହାତରେ, ଆମେ ସେପଟ ବାହାରକୁ କାଢ଼ିଦେବା। ଲମ୍ବ ତାଙ୍କର ରହିବ 14, ତେଣୁ ଆମେ ରଖିବା 15। 15 ରଖିଲେ 14 ହେବ। ଏ ଯଦି 15 ହେଲା, ଆଗ ପଟ ଆମେ ରଖିବା 17, 2 ଇଞ୍ଚ ବଡ଼, ହେଲା। ତାପରେ ଆମେ ଚକ ମାରିଦେବା। କ'ଣ ଭୁଲ ହେଲା କମେଣ୍ଟ କରି କହିବେ, ଦେଖା ନଗଲା ଯଦି। ତାପରେ କାନ୍ଧ ନେବା ଆମେ 5, କାରଣ ତାଙ୍କର ଟିକେ ଉପରିଆ ପିଠି ରହିବ, 5 ନେବା। ଗଳା ନେବା 1.5, ତାଙ୍କର ଟିକେ ପତଳା ପଡ଼େ ତ 1.5 ନେବା। ବ୍ୟାକ୍ ସାଇଡ଼୍ ନେବା 8, 8। ତାଙ୍କର ଅଛି ଗୋଲ ପିଠି। ଆମେ ସ୍କେଲରେ ଏମିତି ଗାର ପକେଇଦେବା, ଅତି ସହଜ।
ଗାର ପକେଇଦେଲେ ଏଠି ଏମିତି ଚିହ୍ନ ଦେଇଦେବା। ତାପରେ ଚାରିକଣିଆ କର, ଗୋଲ କର, ଯେମିତି କର ହେବ। ଏଠୁ ଆମେ ଏମିତି ଗୋଲ ବୁଲେଇଦେବା। ହେଲା, ହେଇଗଲା ଗୋଲ, ବଢ଼ିଆ ଗୋଲ ହେଲା। ତାପରେ ଫ୍ରଣ୍ଟ ସାଇଡ଼୍ ଆମେ 5 ନେବା, ଏଇଟା 5 ହେଲା। ତାପରେ ଏଇଠୁ ଆମେ କାଟିବା, ଏ ମଝିରୁ କାଖ ଗୋଲେଇ ପାଇଁ କାଟିବା। ତାପରେ କାଟିଦେଲେ, ଗାର ପକେଇଦେଲେ, ଏଇଟା 6 ରହିବ। ଏପଟ ବ୍ୟାକ୍ ସାଇଡ଼୍ 6, ଫ୍ରଣ୍ଟ ସାଇଡ଼୍ ମଧ୍ୟ 6, ଦୁଇ ପଟ ଯାକ ଆମେ ଏକା ବେଳକେ କାଟୁଛେ। ହେଲା, ତାପରେ ଆମେ ଏଥିରେ ସ୍କେଲରେ ଗାର ପକେଇଦେବା। ଏଠି ବି ଗାର ପକେଇଦେବା। ଏଠି ଆମେ 1 ଇଞ୍ଚରେ ଏଠି ଦେଇଦେବା, 1 ଇଞ୍ଚରେ ଆମେ ଚକ ଦେବା। ଆମେ ଏଇଟାକୁ ଗୋଲ ବୁଲେଇବା। ହେଲା, କେତେ ସୁନ୍ଦର ଗୋଲ ହେଲା ଦେଖ। ଯଦି 1.5 ଇଞ୍ଚ ରଖିବ ତାହେଲେ କୋଚା ବାହାରିବ, କପଡ଼ା ରହିବ ଅଧିକ। ଆମେ 1 ଇଞ୍ଚରେ ଦେବା। ତାପରେ ଏଇଠୁ କ'ଣ କରିବା, ଆମର ଭି ପଟି ବାହାରିବ। ଯେହେତୁ 32 ସାଇଜ, ଆମେ କ'ଣ କରିବା, ଏଇଟା ନେବା 4, କେଉଁଟା ଚଉଡ଼ାଟା, ଏଇ ଲମ୍ବଟା 8.5 ହେଲା। ତାପରେ ଏଇଟା ଯେତିକି ଅଛି ଆମେ ଏଇଟା ସେତିକି ନେବା। ଏପଟ 3 ଇଞ୍ଚ କମ୍, ଏପଟ 4 ନେଲେ ଏପଟ 3 ନେବା, ଆଉ 3। ଏଇଟାକୁ ଆମେ ଏମିତି ଯୋଡ଼ିଦେବା। ହେଇଗଲା। ହେଲା କପ୍ର ପାର୍ଟ 2। ଏଠୁ ପାର୍ଟ 1 ବାହାରିବ। ତାପରେ ଏଇଠୁ ଆମେ ବାହାର କରିବା। ଏଇଟା ବୁଝିଲେ, ବ୍ୟାଗ୍ ବୁଝିଲେ। ଏବେ ଏସ୍ ପଟି ବାହାରିବ, କପ୍ ବାହାରିବ, ଆଉ ଭି ପଟି ବାହାରିବ। ଏଇ ଚାରିଟା ଯାକ ଜିନିଷ ଏଠୁ ବାହାରିବ। ଦେଖନ୍ତୁ କେମିତି ଭି ପଟି, ଭି ପଟି ରହିବ 5, 5 ନେଲେ ଏପଟୁ ଆମେ ରଖିବା 4। ଏ 5ଟା ସାମ୍ନା ପଟକୁ ରହିବ, ମୁଁ ସିଲେଇ କଲାବେଳେ ଦେଖେଇବି। ତାପରେ ଆମେ ଏଠି ସିଧା ଗାର ପକେଇକି ଏମିତି ସେପ୍ ଆଣିଲେ ଏଠି ଏଇ ଚିହ୍ନ। ତାପରେ ଏଇଠୁ ଆମେ ନେବା ଏଇଟା 5, ଏଇଟା କ'ଣ କପ୍ ପାଇଁ 32 ସାଇଜ୍, 36 ବି 5 ଯାଉଛି। ତାପରେ ଉପରକୁ ଉଠେଇଦେବା 3 ଇଞ୍ଚ। ତାପରେ ଏଇ ପଏଣ୍ଟକୁ ଏଇଟା ଆମେ ଯୋଡ଼ିଦେବା। ହେଲା, ଯୋଡ଼ିଦେଲେ ଏସ୍ ପଟି ବାହାରି ପଡ଼ିଲା। ତାପରେ ଏଇଟା ଆମେ ଅଧାରୁ ଟିକେ କମ୍ ନେବା ଆଉ। ତାପରେ ଏଇଠୁ ଆମେ 11ଟା ଆଣିବା, ଅଧାରୁ ଟିକେ କମ୍। ତାପରେ ଏଇଠୁ ଆମେ ବୁଲେଇଦେଲେ, କେଡ଼େ ସୁନ୍ଦର କପ୍ ହେଲା ଦେଖ। ତା ଏପଟେ ଯେଉଁ 2 ଇଞ୍ଚ ବଳକା ନେଇଥିଲେ, ଏଇଠୁ ଆମେ 1 ଇଞ୍ଚ କାଟିଦେବା। ଆଉ 1 ଇଞ୍ଚ ଏଠି ସିଲେଇରେ ଆଉ ଏଠି ସିଲେଇରେ ଯିବ ଭାରି କଟାରେ। ହେଲା, ବୁଝିପାରିଲେ? ଇଏ ହେଲା ପାର୍ଟ 2, ଇଏ ହେଲା ପାର୍ଟ 1 କପ୍ର ହେଇଗଲା। ଇଏ ଏସ୍ ପଟି ବାହାରି ପଡ଼ିଲା। ଏଥର କପଡ଼ା କାଟିବା, ବୁଝିପାରିଲେ? ଇଏ ଗୋଲ ପିଠି, ଲମ୍ବା 15, 14 ରହିବାକୁ ଗଲେ 15, ଇଏ 15 ନେଲେ। ଫ୍ରଣ୍ଟ ଡିଜାଇନ୍ ଆମେ ନେଲେ 17, 2 ଅଧିକ ନେଲେ। ଆଉ ତାପରେ ଏଠି କାଖ ନେଲେ 6, ଆଉ ଫ୍ରଣ୍ଟ 6, ବ୍ୟାକ୍ 6। ଆମେ ଏଠି 1 ଇଞ୍ଚର ସେଭ୍ ଦେଲେ, ତାପରେ ସେଭ୍ କରିଦେଲେ, ଏଠି ବି ସେଭ୍ କରିଦେଲେ। 1 ଇଞ୍ଚ ଦେଲେ ଏଠି କପଡ଼ା ରହିବନି, କୋଚା ରହିବନି। ଆଉ ଏଠୁ ଆମେ ବାହାର କଲେ କପ୍ର ପାର୍ଟ 2ଟା ବାହାର କରିଦେଲେ। ଲମ୍ବା ନେଲେ 8.5, ଓସାର ନେଲେ 4। ଏଇଟା ଯେତିକି ଏଇଟା ସେତିକି, ଏପଟ 1 ଇଞ୍ଚ କମିବ, ଗଡ଼ିକି ଏଟା ଫ୍ରଣ୍ଟ ପଟକୁ ରହିବ। ତାପରେ କାନ୍ଧ ନେଲେ 1.5, କାରଣ 1.5 ନେଲେ କାନ୍ଧ ଖସିବନି। 1 ବି ନିଆ, ଯାହାର ଅଧିକ ଡିପ୍ ହେବ 1 ନିଆ ହେବ। ହେଲା, ଏଇଟା ହେଲା ଏସ୍ ପଟି ବାହାରି ପଡ଼ିଲା। ଏଠୁ 5 ନେଲେ ଆଗ ପଟର, ତାପରେ ଏଇଟା ନେଲେ ଭି ପଟି 5, ଏପଟ ନେଲେ 4। ଏଇଠି 5 ଇଞ୍ଚ ଆମେ ଦେଇଦେଲେ, ଏଇଟା କାଟିଦେଲେ, 3 ଇଞ୍ଚ ଉପରକୁ ଉଠେଇଲେ, ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଯୋଗ କରିଦେଲେ। ଏଠୁ ଅଧାରୁ ଅଧିକ ଟିକେ ଗୋଟେ ଗାର ପକେଇବା। ଏଇଠି ଆମ ସୁବିଧା ହେଲା ଅନୁସାରେ ଗୋଲ କରିବା, ଚାରିକଣିଆ କର, ଗୋଲ କର। ଏଇଟା ହେଲା କପ୍ର ଭାଗ। ଆଉ ଏପଟ ଯେହେତୁ ଆମେ 2 ଇଞ୍ଚ ଅଧିକ ନେଇଥିଲେ, ଏଠୁ 1 ଇଞ୍ଚ କାଟିଦେବା। 1 ଇଞ୍ଚ କାଟିଦେଲେ ସେ ସମାନ ହେବ, ନହେଲେ ଏଇଟା ଲମ୍ବିଯିବ। ହେଲା, ଠିକ୍ ଅଛି। ଦେଖିବା କେମିତି ହେଲା, ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ଆପଣମାନେ ବୁଝିବେ, ନହେଲେ କମେଣ୍ଟ କରିବେ କିଛି ବୁଝିପାରିଲେନି ଯଦି। କାଟିବା ଏବେ କପଡ଼ା। ଜୟ ମା ସନ୍ତୋଷୀ।
ଆମେ କି ଦେଖା ବେକି କାଟିଲେ କପଡ଼ା ଦେଖିଲେ ତ କମ୍ କପଡ଼ାରେ ବି କାଟି ହେବ। ଛୁଞ୍ଚି ଗୁଡ଼ା ଯେଉଁ ଆସିବା ଆଡ଼େ ଫୋଡ଼ିବା, କାରଣ ଖସିବ କପଡ଼ା କାଟିଲା ବେଳେ। ଦେଖନ୍ତୁ, ମୁଁ କାଟିଦେଲି। ବହୁତ ଏମିତି ଦାମୀ ଦାମୀ କପଡ଼ା ବି କଟା ହେଉଛି, କିଛି ଖରାପ ହେବାର ନାହିଁ। ବହୁତ ବଢ଼ିଆ ସେପ୍ ରହୁଛି, ବହୁତ ବଢ଼ିଆ ପସନ୍ଦ କରୁଛନ୍ତି ଲୋକମାନେ, ଭଲ ବସୁଛି। ଏଟା ରଖିଲେ ଏଠି। ଏଇଠି 1 ଇଞ୍ଚ କାଟିଦେଲି। ଏ ବି କମ୍ ନୁହଁ, 2000 ଟଙ୍କାର ଶାଢ଼ୀଟା। କିଛି ନାହିଁ, କାହିଁ ଖରାପ ହବ? କିଛି ଖରାପ ହବାର ନାହିଁ। ଛୁଞ୍ଚିକି ବାହାର କରିଦେବା। ଏଠି ଯୋଉଠି ନାହିଁ ଏଠି ଲଗେଇଦେବା। ଏଇଟା କାଜପଟି। ତାପରେ ଆମେ ଏଠି ସେପାରେଟ୍ କରିଦେବା। ଛୁଞ୍ଚି କାଢ଼ିଦେବା, ରଖିଲେ। ଏ ବ୍ୟାକ୍ ସାଇଡ଼୍ ବାହାର କଲା। ଏପଟରେ ପାର୍ଟ ଟୁ ହେଇଗଲା, ରଖିଦେଲେ। ଛୁଞ୍ଚି ଗୁଡ଼ାକ ବାହାର କରିଦେବା। ହାତ କାଟିବା, ତାପରେ ବନ୍ଦ କରିବା। ରଖିଦେଲେ। ହାତ କାଟିବା। ଏରାକ ବି ପଟି ଜୋର ବସେଇ ଦରକାର ହେଉଛି। ଏଇଟା ମୋର ପଟି ବସାନି, ପାଇପରେ ବସେଇବି ତ। ପ୍ରଥମେ ହାତ କାଟିଦେବା। ହାତ 10 ଅଛି, 10 ରହିଲେ ଆମେ 11 ରହିଲେ 10 ହେବ। ଏମିତି କପଡ଼ାଟାକୁ ଆମେ ଫୋଲ୍ଡ କରିଦେବା। ଏଠୁ କାଟିଦେବା ଏଇଟାକୁ। ଫୋଲ୍ଡ କରିଦେଲେ। ଏଇଟା ହାତ କାଟିବା। ହାତ ଲମ୍ବା ଅଛି 10। ଆମେ ନେବା 11, 11 ହେଲେ 10 ହେବ। ହାତ ମହୁରି ଅଛି 9 ଅଧେ, 9 4 ଅଧେ ହେଲେ 9, ଆଉ ଟିକେ ନେଇଯିବା 9 ଅଧେ, 5ରୁ ଗୋଟେ ଗାର କମ୍ ଆଉ ହେଲା। ଚିହ୍ନ ଦେଇଦେଲେ। ତାପରେ ଆମେ ଏମିତି 4 ଇଞ୍ଚ ଗଡ଼େଇ ଦେବା, ହେଲା। ଏଇଟା 4 ଇଞ୍ଚ। କାଟିଦେଲେ। ଏଇଟା ଟିକେ ରଖିକି ଏତିକି କାଟିଦେଲେ ହେଇଗଲା ହାତ କଟା। ମୁଁ ଆଉ ଏଇ ଯେଉଁ ଅଧ ଇଞ୍ଚରେ ସେଭ୍ କରିବା କଥା, ଏଇଟା ମୁଁ ଏବେ କାଟୁନି। ମୁଁ ଯାଇକି ପେଷ୍ଟ କରିବି, ଅସ୍ତ୍ର ପେଷ୍ଟ କରିସାରିଲେ କାଟିବି। ମୋର ଟିକେ ଓଲଟ ପାଲଟ ହେଇଯାଉଛି ତ, ମୁଁ ସେଥିପାଇଁ ଏବେ କାଟୁନି। କିନ୍ତୁ ଟାଇମ୍ ଲାଗୁଛି, ତରବରରେ ମୋର କାମ ହେଉଛି ନା, ମୁଁ ଆଉ କାଟୁନି। ଆଉ ଏଇଟା ଆମେ ଏଇଟା ବି ମେନ୍ କପଡ଼ା ପକେଇବା। ଏଇଟାକୁ ଏଠୁ କାଟିଦେବା, ସନ୍ଧି ଅଛି। ଏଇଟା ଓଲଟା କରିକି ଆମେ ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିଦେଲେ ଆକୁ ଉପରେ ପକେଇଦେବା। ଅସ୍ତ୍ର କପଡ଼ାକୁ ପକେଇଦେଲେ, କାଟିଦେବା ପକେଇଦେଇକି। ସେପାରେଟ୍ କରିଦେବା। ଏଠି ଟିକେ ଜଏଣ୍ଟ ପଡ଼ିବ କାଖରେ, ଏ ମେନ୍ କପଡ଼ାର ଜଏଣ୍ଟ କେମିତି କରିବା ନା, ଏଇଟାକୁ ଆମେ ଉଲଟେଇ ଦେବା ଏପଟକୁ। ଉଲଟେଇ ଦେଲେ ଆସିଲା, କାଟିଦେଲେ। ଏତିକି ଆମେ ଏଠି ଜଏଣ୍ଟ ପକେଇବା। ହେଇଗଲା। ଇଏ ହାତ, ଏ ବ୍ୟାକ୍ ସାଇଡ୍, ଇଏ ତା ଯୋଉ କାର୍ଯ୍ୟପଟି, ଇଏ ଏସ୍ ପଟି, ଇଏ କପ୍ର ପାର୍ଟ 1, ଇଏ କପ୍ର ପାର୍ଟ 2। ଏମିତି ସିଲେଇ ହେବ ଏଟା। ଇଏ ଭି ପଟି,